ନୂଆଗାଁ ବ୍ଲକରେ ଖେତ ପୋଖରୀରେ ଅନିୟମିତତା। ରାଜ୍ୟ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ରୋଜଗାର ସୁଯୋଗ ସହ ସ୍ୱାବଲମ୍ବୀ କରିବା ସହିତ ଜଳ ସଂରକ୍ଷଣର ସୁବିଧା ଯୋଗୁଁ ଜଳ ବିଭାଜିକା ମାଧ୍ୟମରେ ଖେତ ପୋଖରୀ ଖନନରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଫଳରେ ସରକାରଙ୍କ ଉଦ୍ଦେଶ୍ୟ ପୂରଣ ହୋଇନଥିଲା ଭଳି ମନେ ହେଉଛି। ଏମିତି ଅଭିଯୋଗ କିଛିଦିନ ତଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତରୁ ଆସିଥିଲା। କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କିନ୍ତୁ ଏବେ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ଆସୁଛି। ହିତାଧିକାରୀଙ୍କ ଅଜାଣତରେ ହେଉଛି ତ କେଉଁଠି ସରକାରୀ ଜାଗାରେ ତ ଆଉ କେଉଁଠି ମଧ୍ୟ ହିତାଧିକାରୀ ନାଁ ଅଛି, ହେଲେ ପୋଖରୀ ନାହିଁ, ଠିକାଦାର ମେସିନ୍ ଦ୍ୱାରା ଖୋଳାଇଥିବା ଅଭିଯୋଗ କରିଛନ୍ତି।
ଘାସ ଘାସ।
କିନ୍ତୁ ସରକାରଙ୍କ ମହତ୍ଵ ଉଦ୍ଦେଶ୍ୟ ପୂରଣ ହେଉନଥିବା ବୁଦ୍ଧିଜୀବୀ ମତ ଦେଇଛନ୍ତି। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସବୁ ଠିକ୍ ଅଛି କହିଛନ୍ତି। ଆମ କଳିଙ୍ଗ ବାର୍ତ୍ତାରେ ନ୍ୟୁଜ୍ ଖବର ପ୍ରକାଶ ପାଇବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ଜଣାପଡ଼ିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏଟା ତମ ନାଁ କ'ଣ?
ଦେବରାଜ ଜାନି।
ଏ ଯେଉଁ ଜାଗାରେ ପୋଖରୀ ଖୋଳା ହେଇଛି, ଆପଣ ଜାଣିଛନ୍ତି ଏ ପୋଖରୀ?
ଆଜ୍ଞା। ହଁ।
ଆପଣ ପୋଖରୀ ଖୋଳିଛନ୍ତି?
ହଁ, ଆମର ଡକୁମେଣ୍ଟ ନେଇକି ସେ କରିଦେଇଛି, ପୋଖରୀ ଖୋଳି ଦେଇଛି ଆଜ୍ଞା। ସତ କଥା କହିବି, କାହିଁ ମିଛ କହିବି?
ଏ ପୋଖରୀ ଯେଉଁ ଖୋଳିଛନ୍ତି, ଏଥିରେ ପାଣି ରହୁଛି ନା କ'ଣ? ବିଲ ଥିଲା, ପୋଖରୀ ହେଲା, କ'ଣ ହେଲା?
ଏଇଟା ବିଲ ଟିକେ ଥିଲା, ଅଳ୍ପ ଟିକେ ଥିଲା ବିଲ। ଏଇ କ'ଣ ଟିକେ ବାଦାମ ଟିକେ କି କ'ଣ ବାଇଗଣ ଟିକେ ହେଉଥିଲା, ଆଉ କ'ଣ।
ପୋଖରୀ ଖୋଳା ଏଥିରୁ କ'ଣ ଉପକୃତ ପାଉଛ?
କିଛି ନାହିଁ, ଏବେ ତ ହେଇଛି ଏବେ ଆଉ ଉପକୃତ କ'ଣ ପାଇଲୁ ଆଜ୍ଞା?
ଆପଣଙ୍କ ନାଁଟା କ'ଣ?
ଦେବରାଜ ଜାନି।
କିନ୍ତୁ ସୁରେଶ ସାହୁ ନାଁରେ ଏ ଜାଗା ଉପରେ ଲୋକେସନ୍ ଆସୁଛି, ଚିହ୍ନିଛନ୍ତି ସେ ଲୋକକୁ?
ହଁ।
କିଏ ସେ?
ଏଇ ପୋଖରା ପରା, ପୋଖରା।
ପୋଖରା?
ହଁ।
ଆପଣ ଜାଣିନାହାନ୍ତି ସେ ଯେଉଁ ଜାଗା ଯାହାର ତ ଆପଣ ଜାଣିନାହାନ୍ତି?
ଜାଗା ତ ଆମେ ତ 30 ବର୍ଷ ହେଲାଣି ଏଠି ଦଖଲରେ ଅଛୁ ଆମେ। ଆମ ବାପା ହେରିକା ମରିଗଲେଣି, ସବୁ ଗଲେଣି, ଆଉ ଆମେ ତ ଏଠି ଦଖଲ।
କିନ୍ତୁ ପୋଖରୀ ଖୋଳା ହେଇଛି, ବୋର୍ଡ଼ରେ ଲେଖା ହେଇଛି ସୁରେଶ ସାହୁ।
ହଁ ଆଜ୍ଞା।
ଚିହ୍ନିଛନ୍ତି ତାକୁ?
ହଁ।
ତାକୁ ପଚାରିଛନ୍ତି, ଆମ ଜାଗା ଉପରେ ତମେ କାହିଁ ବୋର୍ଡ଼ କରିଛ, ପୋଖରୀ ଖୋଳିଛ?
ସିଏ ଦିନେ ତ ଏମିତି ତାଙ୍କୁ କୁହାହେଲା ଯେ ଏଇଟା ପୁରା କେମିତି ପଇସା ଆସିବ ବୋଲିକି ମୋ ନାଁରେ ଏମିତି କରିକି ମୋତେ ଗୋଟେ ଫାଉଣ୍ଡେସନ୍ କଲେ।
ଏମିତି କହିଛନ୍ତି?
ହଁ, କହିଛନ୍ତି।
ଆଉ କିଛି ତମେ ଜାଣିନ?
ଆଉ ନାହିଁ।
ତମେ ପଚାରିଛ ଏ ବିଷୟରେ କ'ଣ ହେଇଛି କ'ଣ?
ନାଇଁ, ଆଉ କିଛି କହିନାହାନ୍ତି। ସିଏ କହିଲେ ଯେ ହଁ, ତମର ତ ପୋଖରୀ ହେଇଗଲା, ଆଉ ପଇସା ମୁଁ ଖୋଳେଇଛି ପୋଖରୀ, ଆଉ ପଇସା ମୁଁ ପାଇବି, ଏତିକ କହିଲା ଆଉ।
ତମ ନାଁ ପ୍ରକୃତରେ କ'ଣ ନା?
ଦେବରାଜ ଜାନି।
ବାପା ନା?
ଡମ୍ବରୁ ଜାନି।
ଜାଣିନ ଏ ବିଷୟରେ?
ନା।